ଜୟ ଜଗନ୍ନାଥ, welcome to ମେଟ୍ସାଇ ଓଡ଼ିଆ। ମୁଁ ପୂର୍ଣ୍ଣ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି କ୍ଲାସ୍କୁ। ଆଜିର କ୍ଲାସ୍ରେ ଆମେ କ୍ଲାସ୍ 11ର ଗୋଟେ ଟପିକ୍ ଦେଖିବା, basic concept related. The topic is atomic mass, molecular mass. ତ ଆମେ ଆଜି ପଢ଼ିବା ଆଟମିକ୍ ମାସ୍ ଆଉ ମଲିକୁଲାର ମାସ୍ ବିଷୟରେ। ପଢ଼ିବା ପୂର୍ବରୁ let's have a brief idea about our team and what MetSci Odia is providing you. ତୁମେ ଦେଖିପାରିବ ଯେ ମେଟ୍ସାଇ ଓଡ଼ିଆ ଅଲରେଡ଼ି ମେଟ୍ସାଇ ଓଡ଼ିଆର ବହୁତ ସାରା କ୍ଲାସେସ୍ ଲଞ୍ଚ ହେଇସାରିଛି। କ୍ଲାସ୍ 12ର ଏଭଳିଆ କ୍ଲାସ୍ କୋର୍ସ ରହିଛି, ତା ସହିତ ଡିଫରେଣ୍ଟ କୋର୍ସେସ୍ ଅଛି କ୍ଲାସ୍ 12 ପାଇଁ। ଇଭେନ୍ ସମର କୋର୍ସ ପାଇଁ ବି କୋର୍ସ ଅଛି। କ୍ଲାସ୍ 11ର ସମର କୋର୍ସର ବହୁତ କମ୍ ଫିସ୍ ରହିଛି, ସେଇ କୋର୍ସ ବି ତୁମେମାନେ ଏଇଠି ଦେଖିପାର। ତ ସମର କୋର୍ସର ଏଇ ଯେଉଁ କୋର୍ସରେ ତୁମେମାନେ ଦେଖିପାରୁଛ, we are around 16 teachers. ଆମେ 16 ଜଣ ଟିଚର୍ ଅଛୁ ଏକ୍ସପର୍ଟ ଫ୍ୟାକଲ୍ଟିଜ୍ ହିସାବରେ। ଆଉ ମାତ୍ର 3 ମାସର କୋର୍ସ ରହିବ। ଆଉ ଏଇଠି ମାତ୍ର କମ୍ price, only 499. You have to pay only 499 ପୁରା ଅଲ୍ 3 ମାସ ପାଇଁ। ସବୁଗୁଡ଼ାକ ସବଜେକ୍ଟର ଡେଲି ଦୁଇରୁ ତିନିଟା କ୍ଲାସ୍ ହେଉଛି, ୱିକଲି ଏକ୍ଜାମ୍ ହେଉଛି, ଏକ୍ସଟ୍ରା କ୍ଲାସ୍ ହେଉଛି, ଡାଉଟ୍ ସେସନ୍ ହେଉଛି, PDF note provide କରାହେଉଛି। So if you are interested to pursue our course, you can pursue accordingly. ଠିକ୍ ଅଛି। ଆଉ ଏଇସବୁ କୋର୍ସ, ଯେକୌଣସି କୋର୍ସକୁ ଯଦି ପରଚେସ୍ କରିବାକୁ ଚାହୁଁଛ, you can also use my promo code PCP10, PCP10. PCP ମାନେ ପୂର୍ଣ୍ଣ ଚନ୍ଦ୍ର ପଣ୍ଡା, 10, 10 ମାନେ 10%. So you can use this code to get 10% discount. Okay, so let's start the topic, atomic mass. Atomic mass ଯଦି ଆମେ ଦେଖିବା, atomic mass କହିଲେ କ'ଣ ନା ଗୋଟେ ଆଟମର ମାସ୍। ସୋ ଆମେ ଜାଣୁ atom is the smallest part of element. Atom କହିଲେ ଓଡ଼ିଆରେ ପରମାଣୁ, is the smallest part of element, ଅର୍ଥାତ୍ ମୌଳିକର କ୍ଷୁଦ୍ରତମ କଣିକାକୁ ଆମେ କ'ଣ କହୁ? ଆଟମ୍ ବା ପରମାଣୁ। That can participate in a chemical reaction, ଯିଏକି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଭାଗ ଗ୍ରହଣ କରିଥାଏ, ଅଂଶଗ୍ରହଣ କରିଥାଏ। ଆଟମିକ୍ ମାସ୍ is, ତାହେଲେ ଆଟମିକ୍ ମାସ୍ କ'ଣ? It is defined as a mass of single atom which is measured in terms of AMU, atomic mass unit. ତ ଗୋଟିଏ ସିଙ୍ଗଲ ଆଟମ୍ର ମାସ୍କୁ ଆମେ କ'ଣ କହିବା? Atomic mass unit. The mass of a single atom, ତାକୁ ଆମେ AMU କହିବା। 1 AMU is equal to 1 by 12 part of carbon 12 atom. କାର୍ବନର ବହୁତ ଗୁଡ଼ିଏ ଆଇସୋଟୋପ୍ ଅଛି ପିଲାମାନେ, କାର୍ବନ 12, କାର୍ବନ 13, କାର୍ବନ 14। ଏ ଭିତରୁ କେବଳ କାର୍ବନ 12 ଆଇସୋଟୋପ୍ ହିଁ ଚୁଜ୍ କରାହେଲା ତାର। ତାହେଲେ କାର୍ବନ 12ର ମାସ୍ କେତେ? Its mass is 12 AMU. ୟାର ମାସ୍ ହେଉଛି 12 AMU। ୟାର 1/12 ଭାଗ, ୟାର 1/12 ଭାଗ ଯାହା ହେବ, that is 1 AMU. 1/12 ଭାଗ ଯାହା, 1 by 12 part, that is 1 AMU. So ମନେ ରଖ, atomic mass is measured in terms of 1 AMU. ତାହେଲେ କହିବେ, ସାର୍, ଆମେ ଗ୍ରାମ ଲେଖିଦେଉଛୁ, that is gram atomic mass. ଯେତେବେଳେ ଆମେ ଗ୍ରାମ ଲେଖିଦେଉ, ତାକୁ କୁହାଯିବ ଗ୍ରାମ ଆଟମିକ୍ ମାସ୍। ଠିକ୍ ଅଛି। କିନ୍ତୁ ଯେତେବେଳେ ଏ ନର୍ମାଲ ଆଟମିକ୍ ମାସ୍, ତାହେଲେ ଆମେ ତାକୁ କେଉଁଥିରେ ଲେଖିବା? AMU। AMU ବା ଆଟମିକ୍ ମାସ୍ ୟୁନିଟ୍ର ଭ୍ୟାଲ୍ୟୁ କେତେ? It is equal to the mass of proton. କେତେ? 1.67 into 10 to the power minus 24 gram. 1.67 into 10 to the power minus 24 gram ହେଉଛି 1 AMU ର value. Is it clear? ତାପରେ ଆମେ ଯିବା atomic mass of different elements. ଆମେ ଯେଉଁ ଡିଫରେଣ୍ଟ ଏଲିମେଣ୍ଟ ଅଛି କେମିତି ଇଏ କରିବା। ମନେ ରଖି ପିଲାମାନେ, ଯେଉଁଟା ଅଡ୍ ଥିବ ସେଟା ଅଡ୍ ହେବ। Odd becomes odd, this is a trick, and even becomes even. Even ଗୁଡ଼ାକ ସବୁବେଳେ ଇଭେନ୍ ରୁହେ ଏବଂ ଅଡ୍ ଗୁଡ଼ାକ ସବୁବେଳେ ଅଡ୍ ରୁହେ। ତାହେଲେ ଅଡ୍ ଅଡ୍ ରୁହେ, ୟାକୁ କେମିତି ମନେ ରଖିବ ଅଡ୍ ଅଡ୍କୁ ରଖିବା ପାଇଁ? ତାହେଲେ ଯେଉଁଗୁଡ଼ାକ ଅଡ୍ ଥିବ ସେଠି ଇଣ୍ଟୁ 2 ପ୍ଲସ୍ 1 କରିଦିଆଯିବ ଅଡ୍ କରିବା ପାଇଁ। ସପୋଜ୍ ଯାହାର 3 ଥିବ ଆଟମିକ୍ ନମ୍ବର, ସେଥିରେ 3 ଇଣ୍ଟୁ 2 ପ୍ଲସ୍ 1, 3 ଇଣ୍ଟୁ 2 ପ୍ଲସ୍ 1, 7। ଯାହାର 9 ଥିବ, 9 ଦୁଗୁଣେ 18 ପ୍ଲସ୍ 1 19। ଏଇଭଳିଆ ଅଡ୍ ଯେଉଁଗୁଡ଼ାକ ଅଡ୍ରେ ଇଣ୍ଟୁ 2 ପ୍ଲସ୍ 1 କରିଦିଆଯିବ। ଆଉ ଇଭେନ୍ ଯେଉଁଗୁଡ଼ାକ ସିମ୍ପଲି ଇଣ୍ଟୁ 2, ଇଭେନ୍ ଯେଉଁଗୁଡ଼ାକ that will be multiplied by 2 only. I think ସମସ୍ତଙ୍କର କ୍ଲିଅର୍ ହେଇଗଲା। ତ ଆମେ ଫର୍ମୁଲା ଏବେ ଆପ୍ଲାଏ କରିବା। ତାହେଲେ ହାଇଡ୍ରୋଜେନ୍ ପିଲାମାନେ ଏକ୍ସେପସନାଲ୍ ଦେଖେଇବ, ଆଉ ଗୋଟେ ଏକ୍ସେପସନାଲ୍ ଦେଖେଇବ ବେରିଲିୟମ୍। ଠିକ୍ ଅଛି। ହାଇଡ୍ରୋଜେନ୍ ଆଉ ବେରିଲିୟମ୍ ଏକ୍ସେପସନାଲ୍ ଦେଖେଇବ। ତାହେଲେ ହାଇଡ୍ରୋଜେନ୍ ଯଦି, ହିଲିୟମ୍ ଯଦି ଦେଖିବା, ହିଲିୟମ୍ କ'ଣ ହେଇଛି ନା 2 ଦୁଗୁଣେ 4, 2 2 ଯା 4 ଅଛି ନା, 2 ଦୁଗୁଣେ 4। ଲିଥିୟମ୍ 3 ଦୁଗୁଣେ 6 ପ୍ଲସ୍ 1 ଅଡ୍ ଥିଲା ଏଇଟା, କିନ୍ତୁ ବେରିଲିୟମଟା 4 ଦୁଗୁଣେ 8, 1 9। ଯଦି ତ ଏଇଟା ଇଭେନ୍, କିନ୍ତୁ ଏଇଟା ଏକ୍ସେପସନାଲ୍। ମନେ ରଖିବାକୁ ପଡ଼ିବ, ଏକ୍ସେପସନାଲ୍ ଦୁଇ ତିନିଟା ମନେ ରଖିବାକୁ ପଡ଼ିବ।
ଆଉ ବୋରନ୍ର 5, ଆଉ ଗୋଟେ ନାଇଟ୍ରୋଜେନ୍ ଗୋଟେ ଏକ୍ସେପସନାଲ୍ ରହିବ। ବୋରନ୍ର କ'ଣ ହେବ? ବୋରନ୍ ଅଡ଼୍ ଥିବାରୁ 5 ଦୁଗୁଣେ 10, 1 11। ନାଇଟ୍ରୋଜେନ୍ କିନ୍ତୁ 7 ଦୁଗୁଣେ 14 ହେବ। ଆଉ ଫ୍ଲୋରିନ୍ 9 ଦୁଗୁଣେ 18, 1 19 ହେଲା। ଏଭଳିଆ ରହିଛି, କିନ୍ତୁ nitrogen exceptional, so you have to remember nitrogen. ନାଇଟ୍ରୋଜେନ୍କୁ ଆମକୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି? ନାଇଟ୍ରୋଜେନ୍କୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ମଲ୍ଟିପ୍ଲାଏଡ୍ ବାଇ 2 ହେଇଛି ବୋଲିକି। କାର୍ବନ ଇଣ୍ଟୁ 2 ହେବ ଇଭେନ୍ ଥିବାରୁ, ଅକ୍ସିଜେନ୍ ଇଣ୍ଟୁ 2 ହେବ ଇଭେନ୍ ଥିବାରୁ ଏବଂ ନିଅନ୍ ଇଣ୍ଟୁ 2 ହେବ ଇଭେନ୍ ଥିବାରୁ। ବୁଝିହେଲା? ଯଦି କାହାର କେଉଁ ସେକ୍ସନରେ ବି ଡାଉଟ୍ ରହୁଛି ରିଗାର୍ଡ଼ିଂ ଏଇ ଟପିକ୍କୁ ନେଇକି, then you can send a comment in the comment option. Comment ବକ୍ସରେ ତୁମେ ନିଜ ନିଜର ଭ୍ୟୁ ବା ନିଜ ନିଜର ଫିଡ଼ବ୍ୟାକ୍ ଦେଇପାରିବ ଯେ କ୍ଲାସ୍ ଭଲ ଲାଗୁଛି କି ଭଲ ଲାଗୁନି, ବା କ୍ଲାସ୍ ବୋରିଂ ଲାଗୁଛି କି ନାହିଁ, ବା କେଉଁ ଜାଗାରେ ବୁଝିପାରିଲ କି ନାହିଁ, ଏଟସେଟ୍ରା ଏଟସେଟ୍ରା। ତାପରେ ଆସିବା ଏପଟେ ସୋଡ଼ିୟମରୁ କ୍ୟାଲସିୟମ୍। ପ୍ରାୟ ସବୁ ପିଲା ମନେ ରଖିଥିବେ। ଯଦି ନ ମନେ ରଖିଥିବେ, ସେମାନଙ୍କ ପାଇଁ ଟ୍ରିକ୍ ନେଇକି ଆସିବି, କିନ୍ତୁ ଏବେ ନୁହଁ, ଆଉ କିଛି ଦିନ ପରେ। ସୋଡ଼ିୟମର ଯଦି ଆମେ ଦେଖିବା, ସୋଡ଼ିୟମ ଏଇଠି ବି ଏକ୍ସେପସନାଲ୍ ଆସିବେ କେଉଁମାନେ? କ୍ଲୋରିନ୍ ଆଉ ଆର୍ଗନ୍। ଆର୍ଗନ୍ ଏବଂ କ୍ଲୋରିନ୍ ଏକ୍ସେପସନାଲ୍ ଦେଖାଇବେ, ଆଉ କେଉଁମାନେ ନୁହଁ। ଟୋଟାଲ୍ ପାଞ୍ଚଟା ଏଲିମେଣ୍ଟ ଆମେ ଦେଖିବା ଏଭଳିଆ 1ଠୁ 20 ଭିତରେ ଏକ୍ସେପସନାଲ୍ ଦେଖେଇବେ ଏଭଳିଆ। ତାହେଲେ ଏଇଟା ଅଡ଼୍ ଅଛି, 11 ଦୁଗୁଣେ 22, 1 23। ଏଇଟା ଅଡ଼୍ ଅଛି, 13 ଦୁଗୁଣେ 26, 1 27। ଏଇଟା ଅଡ଼୍ ଅଛି, 15 ଦୁଗୁଣେ 30, 1 31। ଏଇଟା ଅଡ଼୍ ଥିବା ସତ୍ତ୍ୱେ ବି ଏଇଟା 17 ଦୁଗୁଣେ 34, 1.58 ହେବ, ତ 35.5 ହେବ। ଏଇଟା ଏକ୍ସେପସନାଲ୍। ଏଇଟା ଅଡ଼୍ ଥିବାରୁ 19 ଦୁଗୁଣେ 38, 1 39। କ୍ଲିଅର? ଏଇଟା ସେମିତି କ'ଣ ହେବ? ଇଭେନ୍ ସିଷ୍ଟମ୍ ଗୁଡ଼ାକ କ'ଣ ହେବ? 12 ଦୁଗୁଣେ 24, 14 ଦୁଗୁଣେ 28, 16 ଦୁଗୁଣେ 32। କିନ୍ତୁ ଏଇଟା 18 ଦୁଗୁଣେ 36 ପ୍ଲସ୍ 4, ଏଇଟା ଗୋଟେ ଏକ୍ସେପସନାଲ୍। ଆଉ 20 ଦୁଗୁଣେ 40। କ୍ଲିଅର? ମନେ ରହିଲା ସମସ୍ତଙ୍କର? So it is a system how to remember the atomic mass of different elements. ଏବେ ଯିବା ଆମେ molecular mass. Molecular mass is, ତା ପାଇଁ ଆମେ ସିମ୍ବଲ କ'ଣ ୟୁଜ୍ କରିବା? M. The symbol used for molecular mass is capital M. ତାହେଲେ ଗୋଟେ ମଲିକୁଲର ମାସ୍କୁ ଆମେ ମଲିକୁଲାର ମାସ୍ କହିବା। The molecular mass of a molecule can be found by adding of the atomic masses of all the atoms present in the molecule. Molecule ଭିତରେ ଯେତେ ସାରା ଆଟମ୍ ଅଛି, ସବୁ ଆଟମ୍ର ଆଟମିକ୍ ମାସ୍ ଗୁଡ଼ାକୁ କ'ଣ କରିଦେବା? ଆଡ଼୍ କରିଦେବା। ଆମେ କ'ଣ ପାଇବା? ମଲିକୁଲାର ମାସ୍ ପାଇବା। ସବୁଗୁଡ଼ା ଆଟମିକ୍ ମାସ୍କୁ କ'ଣ କରିଦେବା ଆମେ? ଆଡ଼୍ କରିଦେବା and accordingly we will get the molecular mass. ତାହେଲେ ୱାଟର କଥା ଯଦି ଆମେ ଦେଖିବା, ୱାଟରରେ ଦୁଇଟା ହାଇଡ୍ରୋଜେନ୍ ଅଛି, so mass of two hydrogen atom. ଆଉ ଗୋଟେ ଅକ୍ସିଜେନ୍ ଆଟମ୍ ଅଛି, so mass of one oxygen atom. ଗୋଟେ ହାଇଡ୍ରୋଜେନ୍ ଆଟମ୍ର ମାସ୍ ହେଉଛି 1, ସୋ 2 ଇଣ୍ଟୁ 1। ଗୋଟେ ଅକ୍ସିଜେନ୍ର 16, so 16, so it becomes as 18 amu. ମନେ ରଖ, ମଲିକୁଲାର ମାସ୍ ସବୁବେଳେ 18 ଏମ୍ୟୁରେ ଲେଖାଯାଏ ଆଉ ମୋଲାର ମାସ୍ ସବୁବେଳେ 18 ଗ୍ରାମରେ ଲେଖାଯାଏ। ହେଲା? ମୋଲାର ମାସ୍ ସବୁବେଳେ 18 ଗ୍ରାମରେ ଲେଖାଯାଏ ଆଉ ମଲିକୁଲାର ମାସ୍ ସବୁବେଳେ 18 ଏମ୍ୟୁରେ। ୟାକୁ ନେଇକି ଯଦି କାହାର କିଛି ଡାଉଟ୍ ଅଛି, କାହିଁକି ମୋଲାର ମାସ୍ 18 ଗ୍ରାମ, କାହିଁକି ମଲିକୁଲାର ମାସ୍ ଏମ୍ୟୁରେ ଲେଖାଯାଏ, ତାହେଲେ you have to join the course ଏବଂ ଆମ କୋର୍ସକୁ ପରଚେସ୍ କରି you can ask the questions accordingly, okay? ତାପରେ ଆମେ ଯିବା calculate the molecular mass of dry ice. ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଡ୍ରାଇ ଆଇସ୍ର ଆମେ ମଲିକୁଲାର ମାସ୍ କେମିତି କରିବା? ତ କାର୍ବନର ପିଲାମାନେ ଜାଣିଛେ, କାର୍ବନର 12, ଅକ୍ସିଜେନ୍ ଗୋଟାକର କେତେ? ଅକ୍ସିଜେନ୍ ଗୋଟାକର ଆମେ ଦେଖୁଥିଲେ 8 ହେଉଛି ଆଟମିକ୍ ନମ୍ବର, ତାହେଲେ ମାସ୍ ହେବ 8 ଦୁଗୁଣେ 16। ସୋ 16, ଦୁଇଟା ଅକ୍ସିଜେନ୍ ଥିବାର 16 ଦୁଗୁଣେ 32। ସୋ ଏଇଟା କେତେ ହେଇଯିବ? 12 ପ୍ଲସ୍ 32, ତାହେଲେ ଏଇଟା ହେଇଯିବ 44 AMU. So it becomes as 44 AMU, okay? Next, calcium carbonate ବା ଚକ୍, ଆମେ ଯେଉଁ ଚକ୍ ୟୁଜ୍ କରୁ, କ୍ୟାଲସିୟମର ହେବ 40, କାର୍ବନର ହେବ 12, ଅକ୍ସିଜେନ୍ ତିନୋଟି ଥିବାରୁ 16 into 3, so it becomes as 40, 40 plus 12 plus 48, which is equal to 100 AMU, okay? ତାପରେ ଆସୁଛି oil of vitriol. Oil of vitriol ହେଉଛି H2SO4କୁ ଅଏଲ୍ ଅଫ୍ ଭିଟ୍ରିଓଲ କୁହାଯାଏ। ହାଇଡ୍ରୋଜେନ୍ ଦୁଇଟା, 2 ଇଣ୍ଟୁ 1, ସଲଫର ଗୋଟେ 32, ଅକ୍ସିଜେନ୍ ଚାରିଟା, 16 ଚଉକୁ 64। So it becomes 2 plus 32 plus 64, କେତେ ଆସିବ? 98 AMU। ତ ଅନ୍ୟ ଏଭଳିଆ ମୁଁ ଆଉ ଗୋଟିଏ ପାଖାପାଖି 10ଟା ସମସ୍ତଙ୍କୁ ଦେଇଦେଉଛି। ଏଇ 10ଟା ସମସ୍ତେ ଭିଡ଼ିଓକୁ ପଜ୍ କରି କରିବାକୁ ଚେଷ୍ଟା କର। ଯେଉଁମାନେ ବି କରି ନ ପାରୁଛ, ଟ୍ରାଏ କର କରିବା ପାଇଁ। ତାପରେ ଆନ୍ସର୍ ଏଇଠି ରହିଛି, so you can pause the session. ଏଇଠି ସେସନ୍କୁ ପଜ୍ କରିଦିଅ କିଛି ସମୟ ପାଇଁ। ଏ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର୍ ନିଜେ କରିବାକୁ ଟ୍ରାଏ କର ଆଉ ଦେଖିବ ଦେଖ, ଟାଲି କର, is it clear, is it right or not? ତ ଆଶା କରୁଛି ସମସ୍ତେ ଭିଡ଼ିଓ ପଜ୍ କରିକି ଦେଖି ନେଇଥିବ, କରିନେଇଥିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଥିଲା 44 U, ତାପରେ ସେକେଣ୍ଡରେ ଆସିଲା 100 you, third question ଆସିଲା 98 you, fourth ଆସିଲା 84 you. Sodium ହେଉଛି 23, ହାଇଡ୍ରୋଜେନ୍ 1, କାର୍ବନ 12, ଅକ୍ସିଜେନ୍ 2ଟା 48। ସୋ 48 12 60, 1 60, ସିଏ 24 84। Na2CO3 106 AMU ବା U। Na2S2O3 hypo sodium thiosulphate, sodium ଥାୟୋସଲଫେଟ୍ର କ'ଣ ହେବ? Na2 46, ସିଏ 32, 32 ଦୁଗୁଣେ 64, 46 64 100, ସିଏ ଆସିକି 48। So it is 148। ଏ ଗୋଟେ ମିନିଟ୍, ୟାକୁ ମୋର ବି ଡାଉଟ୍ ଅଛି। ସୋଡ଼ିୟମ୍ 2ଟା 46, ସଲଫର 2ଟା 64, ଇଏ 48। Yes, it is 158 AMU. Next, calcium oxychloride ହେବ 127, କ୍ୟାଲସିୟମ୍ 40, ଅକ୍ସିଜେନ୍ ହେଉଛି ତୁମର 16, କ୍ଲୋରିନ୍ 2ଟା 71। ସୋ 40 16 71, 40 16 71। ସୋ 1 6 7, 7 6 1 8 4 12, 127 ହେଉଛି। କ୍ଲିଅର୍? ତାପରେ ଆସୁଛି ତୁମର କ୍ୱିକ୍ ସିଲଭର। ତାପରେ ନେକ୍ସଟ ଆସୁଛି କ୍ୱିକ୍ ସିଲଭର। କ୍ୱିକ୍ ସିଲଭର ଯଦି ଆମେ ଦେଖିବା ମର୍କ୍ୟୁରୀର ହେବ 200.5 AMU ବା 200.6 AMU ମର୍କ୍ୟୁରୀର। NaCl ହେବ 58.5 AMU। ଆଉ କ୍ୱିକ୍ ଲାଇମ୍ର ହେବ, କ୍ୟାଲସିୟମ୍ ଅକ୍ସାଇଡ଼୍ର ହେବ 56 AMU। Calcium ରହୁଛି 40, ଅକ୍ସିଜେନ୍ ରହୁଛି 16, 40 16 56। ଠିକ୍ ଅଛି। ନେକ୍ସଟ ଆଉ କିଛି କ୍ୱେଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କରିବା ରିଗାର୍ଡ଼ିଂ ମଲିକୁଲାର ମାସ୍। ଏଭଳିଆ କ୍ୱେଶ୍ଚିନ୍ ରହିଛି, ତୁମେମାନେ ଚେକ୍ କରିଦେଇପାରିବ ୟାକୁ ପଜ୍ କରିକି। ସେଣ୍ଡ ମାନେ 60 U, baking soda 84 U, soda ash ବା ୱାସିଂ ସୋଡ଼ା ହେବ 106 U, niter cake 101 U, salt cake 142 U, sodamide NaNH2 39 U, water glass sodium thiosilicate, sodium silicate, sorry, sodium silicate ହେଉଛି 122 U, hypo sodium thiosulphate ହେବ 158 U, caustic potash ହେଉଛି potassium hydroxide 56 U, milk of magnesia magnesium hydroxide ହେବ 58 U। ତ MCQ practice କରିବା ଏ କ୍ୱେଶ୍ଚିନ୍ର। Which atom is taken as the reference atom for measurement of atomic mass? Atomic mass measure କରିବାକୁ ଆମେ କେଉଁ ଆଟମ୍କୁ ରେଫରେନ୍ସ ହିସାବରେ ନେଲେ? The right answer is option number D, carbon. କାହିଁକି କାର୍ବନକୁ ରେଫରେନ୍ସ ହିସାବରେ ନେଲେ? କାରଣ carbon, basically carbon, hydrogen, oxygen, maximum କମ୍ପାଉଣ୍ଡରେ carbon, hydrogen, oxygen ରହିଛି। କିନ୍ତୁ ହାଇଡ୍ରୋଜେନ୍ ଆଉ oxygen highly reactive as compare to carbon. Carbon ତୁଳନାରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ରିଆକ୍ଟିଭ୍, ମାନେ ସହଜରେ ରିଆକ୍ସନ୍ କରିଦିଅନ୍ତି। ତେଣୁ ଏମାନଙ୍କୁ ରେଫରେନ୍ସ ହିସାବରେ ସେଥିପାଇଁ ନିଆହେଲା ନାହିଁ। ଆମେ ରେଫରେନ୍ସ ହିସାବରେ ନେଇଥିବା କିନ୍ତୁ ସେମାନେ ରିଆକ୍ଟ କରିଦେଇଥିବେ, ତେଣୁ ଆମେ କାର୍ବନକୁ ନେଲେ ହେଲା। Next question number 2, the molecular mass of chalk is dash unit, dash AMU। ଏଟା ୟୁନିଟ୍ ଦେଇଛି dash AMU actually. Answer ହେବ 100 U। Already ଆମେ କ୍ୱେଶ୍ଚିନ୍ କରିଛେ। ନେକ୍ସଟ ଆସୁଛି, the atomic mass of a compound is measured in terms of dash AMU, milligram, kg, none of this. କୋଉଥିରେ ଆମେ ଆଟମିକ୍ ମାସ୍କୁ ମେଜର କରୁ? ଆନ୍ସର ହେବ AMU. I hope you enjoyed the video well and in a good manner. So again I am telling, if you are interested to pursue any course or to purchase any course ଏବଂ ଆମ ସହିତ ଲାଇଭ୍ ଇଣ୍ଟରାକ୍ସନରେ କ୍ଲାସ୍ କରିବାକୁ ହେଲେ ବା ଆମ ସହିତ ଏଭଳିଆ ଡାଇରେକ୍ଟ ମାନେ ଯେମିତି କଥା କହିପାରିବ ତୁମ ଭିଡ଼ିଓ ଅନ୍ କରିକି, like it is a just like you will feel that it is offline class. ତୁମର ପ୍ରପର ସିଙ୍ଗଲ ସିଙ୍ଗଲ ପିଲାଙ୍କୁ ଯଦି କେୟାର ନେଇକି କରିବା ଯଦି ଇଚ୍ଛା you want to do, then you can purchase our course. ଆଉ କୋର୍ସ ପରଚେଜ୍ କଲା ବେଳେ ତୁମେ କୋଡ଼୍ ୟୁଜ୍ କରିପାରିବ, that is PCP10। Any course, ତୁମେ +2 ଫାର୍ଷ୍ଟ ଇୟର୍ ହଉ, ସମର କୋର୍ସ ହଉ, ସେକେଣ୍ଡ ଇୟର୍ ହଉ, ଯେକୌଣସି କୋର୍ସ ପରଚେଜ୍ କଲାବେଳେ you can use the code PCP10। ଆଉ କୋଡ଼୍ ୟୁଜ୍ କରିବା ଦ୍ୱାରା ତୁମେ କ'ଣ ପାଇବ? 10% ଡିସକାଉଣ୍ଟ ପାଇବ। Okay, thank you again, have a nice day.